ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ମଣିଷ ଜୀବନ ଆଉ ଜୀବିକାର କଥା କହି ନିଜର ରାସ୍ତାରୁ ବା ନିଜର ବାଟରୁ ହୁଡ଼ିକିରି ପଳାଏ। ଇଏ ହେଉଛି ମଣିଷର ଜୀବନ ଦର୍ଶନ ପାଲଟି ଯାଇଛି। କିନ୍ତୁ ଜୀବନ ଆଉ ଜୀବିକାର ମଝିରେ ଯେତେବେଳେ ମଣିଷ ଅବାଟକୁ ପଳେଇଯାଏ, ଖରାପ ରାସ୍ତାକୁ ପଳେଇଯାଏ, ସେତେବେଳେ ତା ପାଇଁ ଫେରିବା ବହୁତ କଷ୍ଟ ହେଇଯାଏ। ତେଣୁକରି ଜୀବନ ଜୀବନ ବାଟରେ, ଜୀବିକା ତା ବାଟରେ, ଆମେ ଯେଉଁ ରାସ୍ତାରେ ଯାଉଛେ ସେ ରାସ୍ତା ଆମ ପାଇଁ କେତେ ଠିକ୍ କେତେ ଭୁଲ ସେ ସମ୍ପର୍କରେ ସଚେତନତାର ଆବଶ୍ୟକ। ଯଦି ମଣିଷ ସଚେତନ ନୁହେଁ କେଉଁ ରାସ୍ତାରେ ସେ ଯାଉଛି, କେଉଁ ରାସ୍ତା ତା ପାଇଁ ଠିକ୍ ଆଉ କେଉଁ ରାସ୍ତା ତା ପାଇଁ ଭୁଲ, ତାହେଲେ ଅଜଣା ରାସ୍ତାରେ ଯାଉଥିବା ବାଟୋଇ ତା ଲକ୍ଷ୍ୟ ପଥରେ ପହଞ୍ଚିବ କି ଡାକୁର ଇଲାକାରେ ପହଞ୍ଚିବ? ପହଞ୍ଚି ସାରିଲା ପରେ ସେ ଜାଣିବ। ଯଦି ଈଶ୍ୱର ଆଶୀର୍ବାଦ କରୁଥିବେ ତାହେଲେ ତ ପହଞ୍ଚିଯିବ ନିଜ ଲକ୍ଷ୍ୟ ପଥରେ। କିନ୍ତୁ ଯଦି ଅଜଣା ରାସ୍ତାରେ ନିଜ ଇଚ୍ଛାରେ ଯାଉଛି, ମାର୍ଗ କ'ଣ ଜାଣିନି, ତେବେ ସେ ଡାକୁର ଇଲାକାରେ ନିଶ୍ଚିତ ପହଞ୍ଚିବ। ଆଜିର ଦିବ୍ୟ ଚିନ୍ତନ ଏଇଆ ଯେ ଆମେ ଯେଉଁ ରାସ୍ତାରେ ଯାଉଛେ ଜୀବନ ଆଉ ଜୀବିକାର ଦ୍ୱାହି ଦେଇ, ସେ ରାସ୍ତା କେତେ ଠିକ୍ ଆଉ କେତେ ଭୁଲ ସେ ଅନୁଭବ ତାକୁ ଚିହ୍ନିବାର ଦାୟିତ୍ୱ କେବଳ ଆମର, ଆଉ କାହାର ନୁହେଁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 1-3-2019 ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ। ଆଜି ଚନ୍ଦ୍ରମା ଧନୁରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ଦିବା 8:39 ପରେ ଏକାଦଶୀ ହେଉଛନ୍ତି। ନକ୍ଷତ୍ର ପୂର୍ବାଷାଢ଼ ନିଶାନ୍ତ 5:54 ପରେ ଉତ୍ତରାଷାଢ଼ ହେବେ। ଆଜିର ଯୋଗ ହେଉଛନ୍ତି ସିଦ୍ଧ, ଦିନ 10:41 ପରେ ବ୍ୟତିପାତ ହେଉଛନ୍ତି। ଶୁଭ ସମୟ 6:10ରୁ 6:56, ପୁନଶ୍ଚ 7:43ରୁ 9:04। ଆଜିର ରାହୁକାଳର ସମୟଟି ବି ନିଅନ୍ତୁ, 10:32ରୁ 11:59 ଭିତରେ, ଯେଉଁ ସମୟ ଭିତରେ ଆପଣ କିଛି ବି ଶୁଭ କାମ କରିବେନି। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର, ଏମାନେ ଟିକେ ସତର୍କ ରହିବେ। ଗ୍ରହମାନଙ୍କର ସ୍ଥିତି: କର୍କଟ ରାଶିରେ ରାହୁ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଚନ୍ଦ୍ର ଆଉ ଶନି, ମକର ରାଶିରେ କେତୁ ଆଉ ଶୁକ୍ର, କୁମ୍ଭ ରାଶିରେ ରବି, ମୀନ ରାଶିରେ ବୁଧ, ମେଷ ରାଶିରେ ମଙ୍ଗଳଙ୍କର ଅବସ୍ଥାନ। ଇଏ ଥିଲା ଗ୍ରହମାନଙ୍କର ଅବସ୍ଥିତିର କଥା। ଏବେ ରାଶିମାନଙ୍କର କଥା ଜାଣିବା, କେଉଁ ରାଶି ପାଇଁ ଆଜିର ଦିନଟି କେମିତି କଟିବ। ମେଷ ରାଶିଠୁ ଆରମ୍ଭ କରିବା। ଆଜି ମଧ୍ୟ ନବମ ମଙ୍ଗଳ ମେଷ ରାଶି ପାଇଁ, କାରଣ ଧନୁ ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରୁଛନ୍ତି। କାର୍ଡ କ'ଣ ଆସୁଛନ୍ତି? Five of coins. ନିଜ ପାଖକୁ ଆସୁଥିବା ଅବସରର ହାତ ଛଡ଼ା କରିବେ। ଅନ୍ୟମାନଙ୍କର ଉପଦେଶକୁ ଆପଣ ଖାମଖିଆଲି ଭାବରେ ନେଇଯିବେ। ଯେଉଁ କଥା କୁହନ୍ତି ଯେ ଆଜି ନିଜ ଇଚ୍ଛାରେ ନ ଯାଇକି ଅନ୍ୟମାନଙ୍କର ଉପଦେଶ ଆପଣ ନିଅନ୍ତୁ। ବାପା କ'ଣ କହୁଛନ୍ତି, ବଡ଼ ଭାଇ କ'ଣ କହୁଛନ୍ତି, ସେମାନଙ୍କ ଉପଦେଶ ମାନିକିରି ଆଗକୁ ଯାଆନ୍ତୁ। ଆଜି କୌଣସି ଡିସିସନ୍ ନେବା ପୂର୍ବରୁ ହଜାର ଥର ଭାବନ୍ତୁ। ଆଜି ଫାଇଭ୍ ଅଫ୍ କଏନ୍ସ ଆପଣଙ୍କର କିଛି ଆର୍ଥିକ ସମସ୍ୟା କଥା ବତାଉଛନ୍ତି ଏବଂ କିଛି ଅର୍ଥହାନିର କଥା କହୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶି ପାଇଁ ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର, ନାଇନ୍ ଅଫ୍ କଏନ୍ସ। ନିଜ ବ୍ୟବସାୟ ପ୍ରତିଷ୍ଠାନରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି ହୋଇପାରେ। ଆପଣଙ୍କର କିଛି ବିଜନେସ୍ ରାଇଭାଲ ବା ବେପାରକୁ ନେଇକି କିଛି ଶତ୍ରୁ ତିଆରି ହୋଇପାରନ୍ତି। ଆଜି ମନ ଅଶାନ୍ତ ରହିବ, କୌଣସି କଥାକୁ ନେଇକି ଟେନସନ୍ ରହିପାରନ୍ତି, କିନ୍ତୁ ସବୁ ପରେ ଅର୍ଥପ୍ରାପ୍ତିର ଯୁଗ ରହିଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ, କିନ୍ତୁ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶିର କଥା। କାର୍ଡ ଆସୁଛନ୍ତି ଫୋର୍ ଅଫ୍ କପ୍ସ। କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବଢ଼ିବ। ସପ୍ତମ ଚନ୍ଦ୍ର, ନିଜର ଜୀବନସାଥୀ ଖୋଜି ପାଇବାରେ ସଫଳ ହେବେ। ବ୍ରେକଅପ୍ ରିଲେସନସିପ୍ ଆଜିର ଦିନରେ ଯୋଡ଼ି ହେବ। ଦୂରରେ ରହୁଥିବା ବନ୍ଧୁଙ୍କର ପାଖକୁ ଆଗମନ ଘଟିବ। ନିଜର ଜୀବନସାଥୀ ଖୋଜି ପାଇବେ। ଆଜି ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବେ। ଆଜି ଆଶାର ନିରାଶାର ବାଦଲ ଭିତରେ ଆଶାର କିରଣ ସଞ୍ଚାରିତ ହେବ ବ୍ୟକ୍ତିଗତ ଜୀବନରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶିର କଥା। ନାଇନ୍ ଅଫ୍ ସୋର୍ଡସ୍। କିଛି ଭୟ ଆପଣଙ୍କୁ ବ୍ୟାକୁଳିତ କରିବ। କେହି ଆପଣଙ୍କୁ ପ୍ରତିଶୋଧ ପରାୟଣ ହେଇପାରେ। ଆପଣାର ବ୍ୟକ୍ତି ବିରୁଦ୍ଧାଚରଣ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଆପଣ ଯାହାକୁ ସାହାଯ୍ୟ କରିଛନ୍ତି, ସିଏ ଆପଣଙ୍କ ଶତ୍ରୁ ହିଁ ଛିଡ଼ା ହେଇପାରନ୍ତି।
ଅନ୍ୟମାନେ ଆପଣଙ୍କ ଉପରେ ଈର୍ଷାପରାୟଣ ହେଇପାରନ୍ତି। ସଚେତନ ରହିବେ, ସଜାଗ ରହିବେ। ଆଜିର ଦିନରେ ଭାବି ଚିନ୍ତିକି ନିଷ୍ପତ୍ତି ନେବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ସିଂହ ରାଶିର କଥା, ଏଇଟ୍ ଅଫ୍ ସୋର୍ଡସ୍, ପଞ୍ଚମ ଚନ୍ଦ୍ର। ଆଜି ବ୍ୟକ୍ତିଗତ ଜୀବନରେ ଆପଣ ଅନ୍ୟମାନଙ୍କର ଦେଖାରଖାରେ ରହିପାରନ୍ତି। ଆଜି ନିଜେ କିଛି ନିଷ୍ପତ୍ତି ନେଇପାରିବେନି, ଅନ୍ୟମାନଙ୍କ ନିଷ୍ପତ୍ତିରେ ହଁରେ ହଁ ମିଶାଇବା ପାଇଁ ଆପଣ ବାଧ୍ୟ ହେବେ। ଆଜି ଆପଣଙ୍କୁ ବାଧ୍ୟ କରାଯିବ ଯେ ଆମେ ଯାହା କହୁଛୁ ସେଥିରେ ତତେ ହଁ କରିବାର ଅଛି। ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ପଞ୍ଚମ ଚନ୍ଦ୍ର। ଆଜି ପିତା ପୁତ୍ରରେ ବିବାଦର କଥା କହେ, ବାପ ପୁଅ ସମ୍ପର୍କରେ ଖରାପ ହେଇପାରେ। ନିଜ ବୟସଠୁ ସାନ ପିଲାମାନେ ବା ବ୍ୟକ୍ତିମାନଙ୍କ ସହିତ କଥା ହେଲା ବେଳେ ଶାଳୀନତା ବା ସଂଯମତା ଆଚରଣ କରନ୍ତୁ, ହୁଏତ ଆପଣ ଆଜି ଅପମାନିତ ହେଇପାରନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କରିବା ଭଲ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ କନ୍ୟା ରାଶିର କଥା, ଫୋର୍ ଅଫ୍ କଏନ୍ସ। କନ୍ୟା ରାଶି ପାଇଁ ଇଏ ଗୋଟେ ବଢ଼ିଆ କାର୍ଡ଼ଟେ ଆଜି ଆପଣଙ୍କ ପାଇଁ ଶୋ କରୁଛନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଆଜି ପଇସା ପତ୍ର ମିଳିବାର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ରହିଛି, ଅର୍ଥ ସଞ୍ଚୟର ଯୋଗ ରହିଛି, ଅର୍ଥ ଲଗେଇବାର ଯୋଗ ରହିଛି। ସେୟାର ମାର୍କେଟରେ ଯଦି ଆପଣ ଲଗାଉଛନ୍ତି, ଆଜିର ଦିନରେ ପଇସା ଲଗେଇ ପାରିବେ। ବ୍ୟବସାୟ ବଢ଼େଇବା ପାଇଁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍, ତୃତୀୟ ଚନ୍ଦ୍ର। ଆଜି ଶତ୍ରୁ ଉପରେ ବିଜୟ ପାଇବାର ଦିନ, ଶତ୍ରୁକୁ ପ୍ରତିହିତ କରିବାର ଦିନ। ଆଜି ଆନନ୍ଦିତ ରହିବେ। କୌଣସି ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। କୌଣସି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେବେ। ଆଜି କୌଣସି କର୍ମ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସୁଛନ୍ତି। ଆଜି ବୃଥା ଭ୍ରମଣର ଯୋଗ ରହିଛି। ବି କେୟାରଫୁଲ୍। ଦୂରସ୍ଥାନକୁ ଯାତ୍ରା କଲେ କିଛି ଲାଭ ହେବନି। କର୍ମକ୍ଷେତ୍ରକୁ ନେଇକରି ହଉ କି ଯେକୌଣସି କାମକୁ ନେଇକରି ହଉ, ଯଦି ଦୂରସ୍ଥାନକୁ ଆପଣ ଯାତ୍ରା କରୁଛନ୍ତି, କୌଣସି ଫାଇଦାରେ ହିଁ ଆପଣ ହେବନି। ବୃଥା ଭ୍ରମଣର ଯୋଗ ଆଜି ରହିଛନ୍ତି। ଆଜି ପ୍ରତିଟି କାର୍ଯ୍ୟକୁ ଆପଣ ଅଧାରେ ହିଁ ଛାଡ଼ିବାକୁ ପଡ଼ିବ। ଆଜି ଅଯଥାରେ ପଇସା ପତ୍ର ବର୍ବାଦ ହେଇପାରେ, କିନ୍ତୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଆଜି ମନକୁ ଶାନ୍ତ ରଖନ୍ତୁ। ଆଜିର ଦିନରେ ଆପଣ ବହୁତ ସାରା କାମ ଏକାଥରକେ ସାରିବାକୁ ଚେଷ୍ଟା କରିବେ, କିନ୍ତୁ କୌଣସି ଗୋଟିଏ କାର୍ଯ୍ୟରେ ସଫଳ ନ ହେଇପାରନ୍ତି। ତେଣୁ ସେ ଗୋଟିଏ କାର୍ଯ୍ୟ ଶେଷ କରିସାରିଲା ପରେ ଆଉ ଗୋଟିଏ କାର୍ଯ୍ୟରେ ହାତ ମାରନ୍ତୁ, କାରଣ ଆପଣଙ୍କର ମନ ଚଞ୍ଚଳ ରହିବ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ଥ୍ରୀ ଅଫ୍ ୱାନ୍ସ। ପାରିବାରିକ ଜୀବନରେ ଶାନ୍ତିର ପ୍ରତିଷ୍ଠା ଘଟିବ। ଆଜି ଭୂମି ପ୍ରାପ୍ତିର ଯୋଗ ରହିଛି, ପୈତୃକ ସମ୍ପତ୍ତି ପ୍ରାପ୍ତିର ଯୋଗ ରହିଛି। ଭବନ ନିର୍ମାଣର ଯୋଜନା ଆଜିର ଦିନରେ ହେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଜନା ହେଇପାରେ। ଧନୁରାଶିର ବ୍ୟକ୍ତିମାନେ ଚନ୍ଦ୍ରମା ଶନିଯୁକ୍ତ ଅଛନ୍ତି। ଆଜି ସାମାନ୍ୟ ଆଶ୍ୱସ୍ତି ଲାଭ କରିବେ ଆପଣ, ମାନସିକ ଶାନ୍ତି ଲାଭ କରିବେ। ବ୍ୟବସାୟରେ ଉନ୍ନତିର ବହୁତ ସାରା ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି, କିନ୍ତୁ ପାରିବାରିକ ଜୀବନରେ କିଛି ଅଶାନ୍ତି ଆଉ ଅସନ୍ତୋଷର କଳା ବାଦଲ ଆପଣଙ୍କୁ ଭେଟି ପାରନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ମକର ରାଶିର କଥା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କଏନ୍ସ। ଅଜଣା ବ୍ୟକ୍ତି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ଆଜି ବ୍ୟକ୍ତିଗତ ଜୀବନରେ କିଛି ନୂତନତାର ସ୍ୱାଦ ଆପଣ ଚାଖିବେ। ସମାଜର ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଜି ଆପଣଙ୍କର ସମ୍ପର୍କ ଦୃଢ଼ତର ହେବ। ନାଇଟ୍ ଅଫ୍ କଏନ୍ସ, କେତୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ଜୀବନକୁ ମଧୁର କରିବ, କିଛି ରୋମାଣ୍ଟିକ କରିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଷ୍ଟ୍ରେନ୍ଥ କାର୍ଡ଼ ଆସୁଛନ୍ତି, ଏକାଦଶ ଚନ୍ଦ୍ର। ନିଜର ଯୋଗ୍ୟତାକୁ ପ୍ରଦର୍ଶନ କରିବାରେ ସଫଳ ହେବେ। ନିଜ କାବିଲିୟତକୁ ଆପଣ ପ୍ରଦର୍ଶନ କରିବେ। କୌଣସି କର୍ମ ପ୍ରାପ୍ତିର ଯୋଗ ରହିଛି। ଏକାଦଶ ଚନ୍ଦ୍ର, ଆଜି ବହୁତ ସାରା ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଇପ୍ସିତ ଇଚ୍ଛା, ଯାହା ଇଚ୍ଛା କରୁଛନ୍ତି ସେ ଇଚ୍ଛା ପୂରଣ ହେବାର ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ଷ୍ଟ୍ରେନ୍ଥ କାର୍ଡ଼, ଆଜି ଦିନରେ ଶତ୍ରୁ ଉପରେ ବିଜୟ ପାଇବାର ଯୋଗ ରହିଛି। ପୁରା ପ୍ରତିକୂଳତା ଭିତରେ ଅନୁକୂଳତା ଆପଣ ପାଇବେ। ଯେତେବେଳେ ନିରାଶା ଛାଇ ଯାଇଥିବ, କିନ୍ତୁ ଆଶାର କିରଣ ଆପଣଙ୍କ ପାଇଁ ସଞ୍ଚାରିତ ହେବ। ଏକାଦଶ ଚନ୍ଦ୍ର ଆପଣଙ୍କ ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି। ଦଶମ ଚନ୍ଦ୍ର, ଲଗ୍ନସ୍ଥ ବୁଧ, ଦ ଷ୍ଟାର, ଦୁଇଟି ସମ୍ପର୍କ ଭିତରେ ଆପଣ ଯୋଗସୂତ୍ର ସାଜିବେ। ଆଜି ଖୁସିକୁ ଆପଣ ଆମନ୍ତ୍ରଣ କରିବେ ନିଜ ପାଖକୁ ଆସିବା ପାଇଁ। ବ୍ୟକ୍ତିଗତ ଜୀବନରେ ଆପଣ ଆନନ୍ଦିତ ରହିବେ। କାହା ସହିତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରି ସଫଳ ହେବେ। ଆଜି କିଛି ଅର୍ଥପ୍ରାପ୍ତିର ଯୋଗ ରହିଛି। ଆନନ୍ଦିତ ରହିବେ ଆପଣ। ଅପ୍ରତ୍ୟାଶିତ ଭାବରେ ଆଜି ଆପଣ କିଛି ସୁଖକୁ ସାଉଁଟି ପାରନ୍ତି। ଅପ୍ରତ୍ୟାଶିତ ଭାବରେ ଦ ଷ୍ଟାର କାର୍ଡ ଇଣ୍ଡିକେସନ କରୁଛି ଯେ ଆଜି ଆପଣଙ୍କ ଜୀବନରେ କିଛି ନୂତନତାର ସ୍ୱାଦ ଚାଖିବାର ଅଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ହାୟର ଷ୍ଟଡି ପାଇଁ ପ୍ଲାନିଂ କରିପାରନ୍ତି। ବିଦ୍ୟା କ୍ଷେତ୍ରରେ କିଛି ଆଚିଭମେଣ୍ଟସର ଯୋଗ ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ହେଉଛନ୍ତି ଶୁକ୍ରବାର। ଶୁକ୍ର ଭଗବାନଙ୍କ ବା ଶୁକ୍ର ଭେନିଉସ୍ ରୋମାଣ୍ଟିକ ପ୍ଲାନେଟ୍, ଶୁକ୍ର ମହାଗ୍ରହଙ୍କର ପ୍ରତିକାର ସ୍ୱରୂପ ଆଜି ଦିନରେ ଆପଣ କ'ଣ କରିବେ ନା କୌଣସି ମନ୍ଦିରରେ ବିଧବା ବ୍ରାହ୍ମଣୀ ବୁଢ଼ୀଙ୍କୁ ଆପଣ ଗୋଟିଏ ଧଳା ରଙ୍ଗର ବସ୍ତ୍ରଟିଏ ଦାନ କରିଦିଅନ୍ତୁ ଏବଂ ଭୁରି ଭୋଜନ ପ୍ରଦାନ କରନ୍ତୁ। ସଂକ୍ଷିପ୍ତ ଦକ୍ଷିଣାଟିଏ ଦେଇଦିଅନ୍ତୁ। ଶୁକ୍ରଙ୍କର ସେଟଲମେଣ୍ଟ ଯାହା ବର୍ତ୍ତମାନ କେତୁ ଶୁକ୍ରଙ୍କର ରହିଛନ୍ତି, ଯଦି କିଛି ଖରାପ ପ୍ରଭାବ ପାଉଛନ୍ତି ସେ ତାହା ତ ଦୂରୀଭୂତ ହେବ। ଯେଉଁମାନେ ଭଲ ପ୍ରଭାବ ପାଉଛନ୍ତି, ଭଲ ପ୍ରଭାବରେ ମଧ୍ୟ ଦ୍ୱିଗୁଣିତ ହେବ। ଏଇଟା ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତା କାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ବିଦାୟ ଦିଅନ୍ତୁ, ନମସ୍କାର।